ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ 5 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ହେବ ପ୍ରବଳ ବର୍ଷା। 10ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଅଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆଜିଠାରୁ ପାଗରେ ହେବ ପରିବର୍ତ୍ତନ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ଆସନ୍ତା ଏପ୍ରିଲ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଅଛି। ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏବେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କାରଣ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଆହୁରି ଅନେକ ଦିନ ରହି ମଧ୍ୟ ଅଛି। ଆଜି 10ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଅଛି। ତେବେ ସେହି 10ଟି ଜିଲ୍ଲା ହେଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ଏହିସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ ଅନ୍ତ୍ୟୋଦୟ ଗୃହ ଯୋଜନା। ଆଜିଠାରୁ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନଲାଇନରେ କରିପାରିବେ ଆବେଦନ। ତେବେ ଆଜିଠାରୁ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗରିବ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହେବେ 50,000 ହିତାଧିକାରୀ। ପୂରଣ ହେବ ଗରିବଙ୍କର ପକ୍କା ଘର ଆଶା। ଅନଲାଇନ ଆବେଦନ କରିପାରିବେ ହିତାଧିକାରୀ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାରର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ମଧ୍ୟ ହେବେ। ତେବେ ଏହା ଅଧୀନରେ ଆସନ୍ତା 3 ବର୍ଷରେ ଅତି କମରେ 2,25,000 ନୂତନ ପକ୍କା ଘର ମଞ୍ଜୁରୀ କରାଯିବ। 2025-26ରେ 75,000 ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଅଛି। ଚଳିତ ବଜେଟରେ ଏଥିପାଇଁ 2603 କୋଟି ଟଙ୍କା ବ୍ୟୟବରାଦ ହୋଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଟଙ୍କା ନେଇ ଆସିଲା ବଡ଼ ଅପଡେଟ୍। ସରିଗଲା ସମୟ, ଆଉ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତେବେ ସରିଗଲା ସମୟ, ଆଉ କରିପାରିବେ ନାହିଁ ଆବେଦନ। ତେବେ ମାର୍ଚ୍ଚ 31 ଥିଲା ଶେଷ ତାରିଖ। ଆଉ ଆବେଦନ ହେବନି କି ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେବେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ 31 ହେଉଅଛି ସୁଭଦ୍ରା ଆବେଦନର ଶେଷ ତାରିଖ, ଯାହା ସମ୍ପର୍କରେ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନର ଶେଷ ତାରିଖ ଥିଲା, ଯାହା କାଲି ଯାଇଅଛି। ଆଉ ଆଜି ପରଠାରୁ ସୁଭଦ୍ରା ପୋର୍ଟାଲରେ ଆବେଦନ ହୋଇପାରିବ ନାହିଁ। ଯଦି ବି ଆପଣ ଯୋଗ୍ୟ ହିତାଧିକାରୀ ଆଉ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଉପଯୁକ୍ତ, ତାହେଲେ ହାତରେ ଆଉ ସମୟ ନାହିଁ। ଆଜି ପରଠାରୁ ଆଉ ସୁଭଦ୍ରା ଫର୍ମ ପକାଇ ହେବ ନାହିଁ। ଏନେଇ ପୂର୍ବରୁ ସୂଚନା ଦେଇଥିଲେ ପ୍ରଭାତୀ ପରିଡ଼ା ଏବଂ କହିଥିଲେ, ମାର୍ଚ୍ଚ 31 ହେଉଅଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଏହି ତାରିଖ ସୁଦ୍ଧା ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଫର୍ମ ପକାଇଥିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଏକାଥରେ ପିଛିଲା କିସ୍ତି ସହ 15,000 ଟଙ୍କା ମିଳିବ। ଏକାଥରେ ପାଇବେ 15,000 ଟଙ୍କା। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, 300 ୟୁନିଟ୍ ମାଗଣା ବିଦ୍ୟୁତ। ତେବେ ଆପଣ ମଧ୍ୟ ମାଗଣାରେ 300 ୟୁନିଟ୍ ବିଦ୍ୟୁତ ପାଇବାକୁ ଚାହୁଁଅଛନ୍ତି କି ଏବଂ ମାଗଣା ବିଦ୍ୟୁତ ସଂଯୋଗ ପାଇବାକୁ ଚାହୁଁଅଛନ୍ତି କି? ତେଣୁ ଏହାର ଲାଭ ପାଇବାକୁ ହେଲେ ଆପଣଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ପିଏମ୍ ସୂର୍ଯ୍ୟଘର ଯୋଜନା ରେଜିଷ୍ଟ୍ରେସନ 2025ରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ କିଛି ଡକୁମେଣ୍ଟ ଆବଶ୍ୟକ ହେବ। ତେବେ ଦେଶର ସମସ୍ତ ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା 2025 ଆରମ୍ଭ କରିଅଛନ୍ତି ଏବଂ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଅନଲାଇନରେ କରାଯାଉଅଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପଞ୍ଜୀକରଣ ପାଇଁ ଆପଣଙ୍କୁ ତେବେ ଦେଶର ସମସ୍ତ ନାଗରିକ ଏବଂ ପରିବାରକୁ ଏହାର ସୁବିଧା ଯୋଗାଇ ସାମାଜିକ ଏବଂ ଅର୍ଥନୈତିକ ବିକାଶ ସୁନିଶ୍ଚିତ କରିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପଞ୍ଜୀକରଣ 2025 ଅଧୀନରେ ଯୋଗ୍ୟ ପରିବାରମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ ସଂଯୋଗ ଦିଆଯିବ ଏବଂ ସେହି ପରିବାରଗୁଡ଼ିକରେ ସୌର ଛାତ ସ୍ଥାପିତ ହେବ। ସେମାନଙ୍କୁ 300 ୟୁନିଟ୍ ବିଦ୍ୟୁତ ମାଗଣାରେ ଦିଆଯିବ। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 1 କୋଟି ପରିବାରକୁ 300 ୟୁନିଟ୍ ମାଗଣାରେ ବିଦ୍ୟୁତ ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବରଟି ହେଲା, 1 ଏପ୍ରିଲରୁ ବଦଳିଯିବ ପାଞ୍ଚଟି ନିୟମ। ତେବେ ନୂଆ ଆର୍ଥିକ ବର୍ଷ ଆଜିଠାରୁ ଆରମ୍ଭ ହେବାକୁ ଯାଉଅଛି। ଏହି ଫାଇନାନ୍ସିଆଲ ଇୟର ଆରମ୍ଭ ହେବା କ୍ଷଣି ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବ। ଏଥିରେ ୟୁପିଆଇ ପେମେଣ୍ଟରୁ ନେଇ ବ୍ୟାଙ୍କ ଗୁଡ଼ିକରେ ଅତିକ୍ରମେ ପଇସା ରଖିବା ଯାଏ ନିୟମ ସାମିଲ ଅଛି। ତେବେ National Payment Corporation of India ୟୁପିଆଇକୁ ନେଇ ନୂଆ ଗାଇଡଲାଇନ ଜାରି କରିଅଛି। ଏହି ଗାଇଡଲାଇନ ଅନୁସାରେ ଏବେ ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ ପ୍ରୋଭାଇଡରଙ୍କୁ ପ୍ରତି ସପ୍ତାହରେ ନିଜକୁ ନମ୍ବର ଅପଡେଟ୍ କରାଇବାକୁ ହେବ। ଏଥିରେ ସେହି ୟୁପିଆଇ ଆଇଡି ଯାହା ଦୀର୍ଘ ସମୟ ଯାଏଁ ଆକ୍ଟିଭ ନାହିଁ, ତାକୁ ବନ୍ଦ କରା ମଧ୍ୟ ଯାଇପାରେ। ତେବେ ସେହିପରି ଜିଏସଟି ପୋର୍ଟାଲକୁ ସୁରକ୍ଷିତ କରାଯାଇଅଛି, ଯେଉଁଥିପାଇଁ 1 ଏପ୍ରିଲରୁ ପୋର୍ଟାଲ ଉପରେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ ଲାଗୁ ହୋଇଯିବ। ଏହି ବ୍ୟବସ୍ଥାର ଆରମ୍ଭ ହେବାରେ ଟ୍ୟାକ୍ସ ପେୟର୍ସଙ୍କ ସହ ହୋଇଥିବା ଫ୍ରଡ ହ୍ରାସ ମଧ୍ୟ ହୋଇଯାଏ। ସେହିପରି ଏମିତି ଲୋକ ଯାହାର ଆୟ 12 ଲକ୍ଷ ଟଙ୍କା ଯାଏଁ, ତାଙ୍କୁ ଆଗାମୀ ଆର୍ଥିକ ବର୍ଷରୁ କୌଣସି ଟ୍ୟାକ୍ସ ଦେବାକୁ ହେବ ନାହିଁ। ବେତନଭୋଗୀ କର୍ମଚାରୀଙ୍କୁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମଧ୍ୟ ମିଳିବ। ପରବର୍ତ୍ତୀ ଖବରଟି ହେଲା, ଟ୍ରାଫିକ ଚାଲାଣ ଏତିକି ମାସରେ ନ ଭରିଲେ ଲାଇସେନ୍ସ ହେବ ରଦ୍ଦ। ତେବେ ଟ୍ରାଫିକ ଚାଲାଣ ଦରରେ ବୃଦ୍ଧି ପରେ ଏବେ ଆଉ ଏକ ସରକାର ନିୟମ ଆଣିଅଛନ୍ତି। ନୂତନ ଡ୍ରାଫ୍ଟରେ ପ୍ରସ୍ତାବ ରହିଅଛି, ଯଦି କୌଣସି ବ୍ୟକ୍ତି ଇ ଚାଲାଣ ପେମେଣ୍ଟ 3 ମାସରେ ନ ଦିଅନ୍ତି, ତାଙ୍କର ଲାଇସେନ୍ସ ରଦ୍ଦ କରାଯିବ। ସେହିଭଳି ବିପଦଜନକ ଡ୍ରାଇଭିଂ ଓ ରେଡ୍ ଲାଇଟ୍ ପାର କରୁଥିବା ଭଳି ତିନୋଟି ଭୁଲ ବର୍ଷକରେ କଲେ 3 ମାସ ପାଇଁ ଲାଇସେନ୍ସ ଜବତ ହେବ। ଆହୁରି କଡ଼ାକଡ଼ି ହେବ ଟ୍ରାଫିକ ନିୟମ। ଇ ଚାଲାଣ 3 ମାସ ଭିତରେ ନ ଭରିଲେ ନିଆଯିବ ଆକ୍ସନ, ରଦ୍ଦ କରିଦିଆଯିବ ଡ୍ରାଇଭିଂ ଲାଇସେନ୍ସ। ସରକାର ଏହିଭଳି ପ୍ରସ୍ତାବ ଆଣିବା ଉପରେ ଏଥିପାଇଁ ବିଚାର କରୁଅଛନ୍ତି, କାରଣ ମାତ୍ର 40% ଲୋକ ଇ ଚାଲାଣ ଭରିଥାନ୍ତି। ଏହିଭଳି ସ୍ଥିତିରେ ଚାଲାଣର ରିକଭରି ବଢ଼ାଇବା ପାଇଁ ନିୟମକୁ କଡ଼ା କରିବା ପ୍ରସ୍ତୁତି ଚାଲିଅଛି। ସରକାରୀ ସୂତ୍ରରୁ କହିବା ଅନୁସାରେ ବଡ଼ ପରିମାଣରେ ଚାଲାଣ କଟାଯାଉନାହିଁ, ଫଳରେ ଖରାପ ଡ୍ରାଇଭିଂ ଉପରେ ରୋକ ଲଗାଇବାର ଉଦ୍ଦେଶ୍ୟ ପୂରଣ କରିହେବ ନାହିଁ। ଏହାଛଡ଼ା ଗୋଟିଏ ପ୍ରସ୍ତାବ ମଧ୍ୟ ଏହା ରହିଅଛି ଯେ ଯେଉଁ ଲୋକଙ୍କ ଅତିକ୍ରମେ ଦୁଇଟି ଚାଲାଣ ପେଣ୍ଡିଂ ରହିଅଛି, ତାଙ୍କ ବାହନର ପ୍ରିମିୟମରେ ବୃଦ୍ଧି କରି ଦିଆଯିବ। ନିକଟରେ ସୁପ୍ରିମକୋର୍ଟ 23ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ରାଜ୍ୟକୁ ରିପୋର୍ଟ ମଧ୍ୟ ମାଗିଥିଲେ। ପରବର୍ତ୍ତୀ ଖବରଟି ହେଲା, ପିଏଫ୍ ଉଠାଣକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଲକ୍ଷ ନୁହେଁ, 4 ଲକ୍ଷ ଉଠାଇ ପାରିବେ ପିଏଫ୍ ଟଙ୍କା। ତେବେ ପିଏଫ୍ ଉଠାଣର ସ୍ୱୟଂ ସମାଧାନ ସୀମା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଅଛି। ଅଟୋ ସେଟଲମେଣ୍ଟ ଆଡଭାନ୍ସ କ୍ଲେମ୍ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଅଛି। 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଇପିଏଫ୍ର ନିଷ୍ପତ୍ତି। ଇପିଏଫ୍ଓ ପ୍ରସ୍ତାବକୁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟର ସ୍ୱୀକୃତି ସୂଚନା। ଇପିଏଫ୍ଓର 7 କୋଟି 50 ଲକ୍ଷ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ତେବେ ପୂର୍ବରୁ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏଏସସି ସୁବିଧା ମିଳୁଥିଲା। ଏଣିକି ଶିକ୍ଷା, ବିବାହ, ଘର ତିଆରି ପାଇଁ ମଧ୍ୟ ଏଏସସି ମିଳିବ। ପରବର୍ତ୍ତୀ ଖବରଟି ହେଲା, ଏବେ ବର୍ଷକୁ ଦୁଇଥର ହେବ ମାଟ୍ରିକ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କଲା ସିବିଏସ୍ଇ। ତେବେ Central Board of Secondary Education ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କରିଅଛନ୍ତି। ଏହି ନୂଆ ସିଲାବସ୍ 2025-26 ନିମନ୍ତେ ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ଜାରି ହୋଇଅଛି। ଏହି ସିଲାବସ୍ ଏବେ ସିବିଏସ୍ଇର ଅଧିକାରୀଙ୍କ ୱେବସାଇଟରେ ଉପଲବ୍ଧ ହେଉଅଛି। ସିଲାବସ୍ 2025-26 ଏକାଡେମିକ୍ ସାମଗ୍ରୀ ଓ ଶିକ୍ଷଣୀୟ ନିମନ୍ତେ ବ୍ୟାପକ ଗାଇଡଲାଇନ୍ ପ୍ରଦାନ କରୁଅଛି। ଚଳିତ ବର୍ଷ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଅଛନ୍ତି। ଚଳିତ ବର୍ଷରୁ ବୋର୍ଡ ବର୍ଷର ଦୁଇଥର ଫେବୃଆରୀ ଓ ଏପ୍ରିଲରେ ଦଶମ ବୋର୍ଡ ପରୀକ୍ଷା ଆୟୋଜିତ କରିବେ। ଏଥିରୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସ୍କୋର ସୁଧାର ନିମନ୍ତେ ଅଧିକ ସୁବିଧା ମିଳିବ। ଏହାଛଡ଼ା ପାଠ୍ୟକ୍ରମ ଘୋଷିବା ବଦଳରେ ଯୋଗ୍ୟ ଆଧାରିତ ପ୍ରଶ୍ନ ମାଧ୍ୟମରେ ଅବଧାରଣାତ୍ମକ ବୋଧ ଓ ଜ୍ଞାନର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଏଣିକି ସମ୍ବଲପୁର ଓ ଭବାନୀପାଟଣାରେ ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ତେବେ କଳାହାଣ୍ଡି ସମୃଦ୍ଧ ଇତିହାସ, ସଂସ୍କୃତି ଓ ଉନ୍ନତ କୃଷି ପ୍ରଣାଳୀ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଅଛନ୍ତି। ସେ କହିଅଛନ୍ତି ଯେ ଆମ ସରକାର ହେଉଛି ଲୋକଙ୍କ ସରକାର। ଆଗାମୀ ଦିନରେ ସରକାର ଯିବେ ଲୋକଙ୍କ ପାଖକୁ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଭବାନୀପାଟଣାରେ ଓ ସମ୍ବଲପୁରରେ ହେବ ବୋଲି ସେ ଘୋଷଣା କରିଥିଲେ। ଏହି ସମୟରେ ଉପସ୍ଥିତ ଜନସାଧାରଣ ଏହାକୁ ସ୍ୱାଗତ କରି ହୁଳହୁଳି ଓ କରତାଳି ଦେଇ ମଧ୍ୟ ଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ, ପାନୀୟ ଜଳ ଓ ଯୋଗାଣ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ କହିଥିଲେ ଯେ ଗାଁରେ ରହୁଥିବା ଲୋକଙ୍କର ଦୀର୍ଘ ଦିନର ସମସ୍ୟା ସବୁ ରହିଥିଲା। ସେମାନଙ୍କର ସମସ୍ୟା ଦୂର କରିବା ପାଇଁ ଆମେ ସମସ୍ତେ କାର୍ଯ୍ୟରତ ଅଛୁ। ଆମ ସରକାର ହେଉଅଛି ଲୋକଙ୍କର ସରକାର। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଜଗତସିଂହପୁରରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ଜଗତସିଂହପୁରବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମେଡିକାଲ କଲେଜ ନେଇ ଘୋଷଣା କରିଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଗତସିଂହପୁରରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଆଜି ଏନେଇ ଘୋଷଣା କରିଅଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଆଜି ଏହି ଘୋଷଣା କରିଅଛନ୍ତି। ତେବେ ଜଗତସିଂହପୁରରେ ମେଡିକାଲ କଲେଜ ହେଲେ କିଛିକାଂଶରେ ରାଜ୍ୟବାସୀଙ୍କର ସମସ୍ୟା କମିଯିବ, ଲୋକ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ପାଇବେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।